ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଭୀମଭୋଇ ପୀଠରେ ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି ମାଘ ମେଳା। 5 ଦିନ ଧରି ମେଳା ଅନୁଷ୍ଠିତ ହେବ। ଏ ବର୍ଷ ମଧ୍ୟ ପୀଠରେ ଅନୁଷ୍ଠିତ ହୋଇଛି ସାରସ୍ୱତ ସମାରୋହ। ଭୀମଭୋଇ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ଏହି ସମାରୋହରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 5 ଜଣ ବ୍ୟକ୍ତି ବିଶେଷକୁ ଭୀମଭୋଇ ସମ୍ମାନରେ ସମ୍ମାନିତ କରିଥିଲେ ମନ୍ତ୍ରୀ। ମହିମା ପୀଠ ଖଲିଆପାଲିରେ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ମେଳାରେ ମୀନା ବଜାର ସାଙ୍ଗକୁ ବିଭିନ୍ନ ଦୋକାନ ବଜାର ବୁଲି ଭରପୁର ମଜା ଉଠାଉଛନ୍ତି ଲୋକେ।
ମୁଁ ମଧ୍ୟ MLA ହେଲା ପୂର୍ବରୁ କ୍ରମାଗତ ଭାବେ ମୁଁ ସବୁଥର ଫଙ୍କସନ୍କୁ ଆସୁଛି। ଖଲିଆପାଲି ମୋର ନିଜର ଜାଗା, ମୋର ଭିଟାମାଟି। ସମସ୍ତ ଜନସାଧାରଣ ଖଲିଆପାଲିର ବହୁତ ବଢ଼ିଆ। ତେଣୁ ସନ୍ଥ କବି ଭୀମ ଭୋଇଙ୍କର ପୀଠକୁ ବାରମ୍ବାର ମଧ୍ୟ ମୁଁ ଦର୍ଶନ କରେ, ଆଜି ମଧ୍ୟ ଦର୍ଶନ କରିଛି।
ଏ ଭୀମ ଭୋଇଙ୍କର ଜୀବିତାବସ୍ଥାରୁ ମାଘ ମେଳାଟା ଚାଲି ଆସୁଛି, ଯେଉଁଟାକି ଆଜି କେତେ ବର୍ଷ ହେବ ସଠିକ୍ ନୁହେଁ ସେ, କିନ୍ତୁ ଭୀମ ଭୋଇଙ୍କର ଜୀବିତାବସ୍ଥା ମାନେ 1900 ଶତାବ୍ଦୀରୁ ଆଗରୁ ଭୀମ ଭୋଇଙ୍କର ମେଳା ଚାଲି ଆସୁଛି।
ମାଘ ମେଳାରେ ମୋତେ କଳା ମହିମା କଳା ସମ୍ମାନ ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଗୌରବ ଅନୁଭବ କରୁଛେଁ। ଆର୍ ନିହାତି ଭାବେ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ କନେ ଲୁଚି ଯାଇଛେ ଆମର ଖଲିଆପାଲିଟା, ତାହାକେ କେନ୍ତା କରି ବିଶ୍ୱ ଦରବାରରେ ପହଞ୍ଚାମା, ସେଥିର୍ଲାଗି ଆମେ ଚେଷ୍ଟିତ ହେବାର କଥା।
ମହିମା ଅଲି ଆଜି ଭୀମ ଭୋଇ ସମାଧି ପୀଠରେ ମାଘ ମେଳା କାର୍ଯ୍ୟକ୍ରମ ଚାଲିଛି। ବିଶ୍ୱ ପ୍ରସିଦ୍ଧ ଭୀମ ଭୋଇ ସମାଧି ପୀଠରେ ମାଘ ମେଳା। 2 ବର୍ଷ କରୋନା ଯୋଗରେ ଭକ୍ତମାନେ ଦର୍ଶନ କରିନାହାନ୍ତି, କିନ୍ତୁ ଏ ବର୍ଷ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଭୀମ ଭୋଇ ସମାଧି ପୀଠକୁ ଦର୍ଶନ କରିଅଛନ୍ତି ଦେଶ ବିଶ୍ୱ ରାଜ୍ୟରୁ।
ବହୁତ ଖୁସି ଲାଗୁଛେ, କାହିଁକି ମୁଇଁ ପୁରା ଦୀର୍ଘ 10 ବର୍ଷ ତଲେ ଆସିଥିଲି, ତ ସେତେବେଳେ ମୁଇଁ ବହୁତ ଛୋଟ ଥିଲି, ହେତେ କିଛି ନାଇଁ ଆସୁଥାଇ। ତ ଆଜି ବହୁତ ବର୍ଷ ପରେ ଏଇ ମନ୍ଦିର ବର୍ଷକ ଥରେ ଖୁଲସି ଏନ୍ତା କହେସନ୍ ବେଲେ ଆମେ ଏନ୍କେ ଆସିଛୁ, ବହୁତ ଖୁସି ଲାଗୁଛେ।
ସନ୍ଥ କବି ଭୀମ ଭୋଇଙ୍କର ସିଦ୍ଧି ସାଧନା ସମାଧି ପୀଠ ଏହି ଖଲିଆପାଲିରେ ଆଜି ପବିତ୍ର ମାଘ ମେଳା ଅନୁଷ୍ଠିତ ହେଉଥିବାରୁ ରାଜ୍ୟ ରାଜ୍ୟ ବାହାରୁ ଅନେକ ଭକ୍ତଙ୍କର ସମାଗମ ହେଉଛି, ଯାହା ଆସନ୍ତା 3 ଦିନ ଧରି ଏଠାରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।